I feel very privileged and honored to be the parade commander of Odisha State Republic Day. So this is such an honor for me, and I want to express my gratitude to DG sir, Arun Sarangi sir, for nominating me as a parade commander. Thank you.
ମୋ ନାଁ ହଉଛେ ଜୁବଲି ପଣ୍ଡା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁରରୁ ଆସିଛେ ଆଉ ଇନକେ ଆସିକରି ବହୁତ ଖୁସି ଲାଗୁଛେ ମତେ। ମୁଇଁ ନେକ୍ସଟ ଥର ବି ଆସିଥିଲି ଆଉ ଏଥର ଆଉ ଟିକେ ବଢ଼ିଆ ସେ କରାହେଇଛେ, ମତେ ବହୁତ ଖୁସି ଲାଗୁଛେ। ନେକ୍ସଟ ଆମକୁ ଯଦି ଆଉ ବି ମୌକା ଦେବେ ବୋଲେ ଆମେ ଯେନ୍ତା ହେଲା ଏମୁ ବାଧ୍ୟ ଏମୁ। ବହୁତ ଖୁସି ଲାଗୁଛେ ଆଜ୍ଞା। ଆମେ ବହୁତ ଜାଗାରେ ଯାଇକି କରିଛୁ, ମାନେ ବାହାର ବାହାର ଜାଗାକୁ ଯାଇକି ବି କରିଛୁ ଆମେ। ଆଜି ବହୁତ ଭଲ ଲାଗୁଛି ଆମକୁ। ଆମେ ସମସ୍ତେ କଥା ଲାଗୁଥିଲୁ କି ମାନେ ନେକ୍ସଟ ଏଇ ଝିଅମାନେ ଦୁଇ ତିନି ଜଣ ଆସିଛନ୍ତି, ଆମେ ଫେର ବି ବହୁତ ଆମର 100% ଦେବା ଲାଗି ଚାହିଁଛୁ। ଯେତିକି ବି କରିଛୁ ଆମେ ବହୁତ ରିହର୍ସାଲ କରିକି କରିଛୁ। ବହୁତ ଭଲ ଲାଗୁଛି ଆସିକି।
ଏଇଟା ନାଗାର୍ଜୁନ ବସାଇଥିଲେ ଜଗନ୍ନାଥ ନାଗା। ଏଇଟା ନାଗା, ଗଣେଶ, ଦୁର୍ଗା, କାଳୀ, ଏଇ ଆଜ୍ଞା। ଆଉ ଏ ପରମ୍ପରା ରହିଆସିଛି ଆଉ ରହିବ, ଲାଗୁଛି ଭଲ ଆଉ।
ରେଗୁଲାର ପ୍ରାକ୍ଟିସ୍ କରୁ। ଆଉ 75 ରିପବ୍ଲିକ୍ ଡେ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ପିଲାମାନେ ବହୁତ ଏକ୍ସାଇଟେଡ୍, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆଉ ମାନ୍ୟବର ଗଭର୍ଣ୍ଣରଙ୍କ ସାମ୍ନାରେ ପରଫର୍ମ କରିବା ହିଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆଉ ଲାଷ୍ଟ 10 ବର୍ଷ ହେଲା ଆମେ କରି ଆସୁଛୁ। ଆଉ ଏ ବର୍ଷ ବି ସେମାନେ ଗୋଟେ ୟୁନିଟି ଆଉ ଭାଇ ବ୍ରଦରହୁଡ଼ର ଗୋଟେ ବାର୍ତ୍ତା ଦେଇଛନ୍ତି ଦେଶମାନଙ୍କୁ। ଆଉ ଆପଣ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା 75 ରିପବ୍ଲିକ୍ ଡେ ପାଇଁ। Thank you.